ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଛି। ଆଜି ମୁଇଁ ଆପଣମାନକେ ଦେଖାବାକେ ଯାଉଛେଁ ନୀଳମଣି ଭକ୍ତ, ଉପେଶ ଭକ୍ତ ଦୁଇ ଜଣର ମାଝର ଆଲୋଚନା, ଧର୍ମୀୟ ଆଲୋଚନା। ଆପଣମାନେ ଦେଖିବେ ଭିଡ଼ିଓଟା। ଯଦି ଆପଣମାନକେ ପସନ୍ଦ ଲାଗ୍ବା, ଲାଇକ୍ କରବେ ଆର୍ ଭିଡ଼ିଓ ନେ ଯଦି କିଛି ଭୁଲ ଥିବା କମେଣ୍ଟରେ ଜନାବେ ଆର୍ ସବସ୍କ୍ରାଇବ୍ ଗୋଟେ କରବେ। ଧନ୍ୟବାଦ।
ଉପେଶ ଆଜ୍ଞା।
ହଁ, ଲେଖ।
ମୁଇଁ ଆମର୍ ଗୁରୁ ଶ୍ରୀ ଶ୍ରୀ ଗୋବର୍ଦ୍ଧନ ବାବା ଯେନ୍ ଭଜନ ମାନେ ଲିଖି ଯାଇଛି ଯେ ଏଥିର୍ ବିଷୟ ନେ ମାନେ କିଛି ମୋର୍ ମନେ ସନ୍ଦେଶ ଅଛେ।
ହଏ। ଆଜ୍ଞା।
ତ ହେଟା ମୁଇଁ ଆପଣକେ ଟିକେ ବୁଝବାକେ ପଚରାମି ବୋଲୁଛେଁ, ତ ଆପଣ ଉଦାହରଣ ସ୍ୱରୂପ ଟିକେ ମୁଁ ବୁଝେଇଦେବ।
ହଁ, ଆମେ ଚେଷ୍ଟା କରମୁ ବୁଝାବାକେ ଆପଣଙ୍କୁ।
ଏହି ମନ ଅଟେ ତପୋବନ, ମନକେ ତପୋବନ କହିଛି।
ହଏ। ହଏ।
ତ ଆପଣ ସେଟାକେ ଟିକେ ବିସ୍ତାର କରି ବୁଝେଇଦେଲେ ମୁଁ ଭଲ ପାଇତି।
ଆଚ୍ଛା ଆଜ୍ଞା। ଏହି ମନ ଅଟେ ତପୋବନରେ ବାୟାର ମନ, ଏଟା ଲିଖିଲେ। ଇ ଘଟର ମଧ୍ୟେ ପ୍ରଭୁ ମନ ସ୍ୱରୂପେ ରହିଲେ। ହେ ମନଟା ହଉଛେ ଗୋଟେ ବୃନ୍ଦାବନ, ଗୋଟେ ଜଙ୍ଗଲ। ଆଜି ମେନ୍ ମଶାନ ଭୂମି ବୋଇଲେ ବି ହଉଛି ହୃଦୟ। ସେଠି ବହୁତ ଧରଣର ଆମ ଆହାର ବି ଗ୍ରହଣ କରୁଛୁଁ। ସେଟା ଏନ୍ତା ମେସିନ୍ ବଠେଇଛନ୍ ପ୍ରଭୁ ଯେ ଯଦି ଆମେ ଠାଣ୍ଡାଟା ଖାଏମା ତ ଗରମ ହେଇଯାଉଛେ, ଆର୍ ଗରମଟା ଯଦି ଖାଏମା ତ ଠାଣ୍ଡା ହେଇଯାଉଛେ। ତ ହେଥିର୍ କାରଣେ ହେଟା ହେଲା ମନ। ମନଟା ହଉଛେ ତପେ ବସେଇଛେ, ମାନେ ଗୁମ୍ଫାନେ ବଠେଇକି ରଖିଛନ୍। ହେ ଗୁମ୍ଫାନେ ଈଶ୍ୱର ଧ୍ୟାନ କରୁଛନ୍, ସେଟାକେ କହଲା। ଆରୁ ତ ମନେ ଯେ ପୂଜା କରବା ତ ହେ ବନେ ବସବାକେ ପଡ଼ବା, ଭିତରକେ ଢୁକବାକେ ପଡ଼ବା। ଶରୀର ଭିତରଟା ହଉଛେ ଗୋଟେ ବନ। ତ ତାର ତଲେ କାଣା ଗୋଟେ ଲେଖିଲେ ଆରୁ କେନ୍ତା ଗୋଟେ ଲେଖିଛନ୍ ନା ଆଜ୍ଞା?
ହଏ।
ହଏ।
ଏମନ ପ୍ରଭୁଙ୍କୁ ଭଜ, ଭାବ ଭକତିରେ ପୂଜ।
ହଁ, ସେଟା କହିଲେ ଯେ ମନେ ଭାବେ କେନ୍ତା ଲେଖିଲେ?
ଏମନ ପ୍ରଭୁଙ୍କ ଭଜ।
ଏ ମନେ ପ୍ରଭୁଙ୍କ ଭଜ, ଭାବ ଭକତିରେ ପୂଜ।
ହଏ।
ପ୍ରଭୁକେ ଭାବେ ହେ ପୂଜବା ଲାଗ୍ବା। ଧୁନା ଧୂପ ଦି କରି ପୂଜବାକେ ମନା କଲେ। ଯେତେବେଲେ ଧୁନା ଧୂପ ଦି କରି ପୂଜବାକେ କହିଲେ, ସେତେବେଲେ ସେଟା ସ୍କୁଲେ ଆମେ ମାନେ ଯେତେବେଲେ ଆମେ ସ୍କୁଲ ଯିବାକେ ହେଲେ ସିଲେଟ୍ ପତ୍ର ସବ୍ ଲାଗେ। ଯେତେବେଲେ ଆମେ BA pass degree କର୍ମା, ସେତେବେଲେ ଆମକୁ ସାର୍ଟିଫିକେଟ୍ ବାହାରେ କିତାବ ପତ୍ର ଆମକୁ ଦରକାର ନାଇଁ ହେସି। ତ ହେଥିକାନେ ଈଶ୍ୱର କହିଲେ, ଯେତେବେଲେ ଶିକ୍ଷା ଦୀକ୍ଷା ପୁରା ପରିପୂର୍ଣ୍ଣ ହେଲା ପିଛେ ତ ଯେତେ ସିଲେଟ୍ କିତାବକେ ସବ୍ ଫିକି କରି ଏକମାତ୍ର ଗୁରୁର ନାମକେ ସ୍ମରଣ କରି କରି ହେଟାକେ ଭାବ କରବା ଲାଗ୍ବା। ହେ ଭାବ ଅନୁବର୍ତ୍ତେ କର୍ମ ନେବେ, ହେ ଭାବ ରଖିଥିବା ଲାଗ୍ବା। ଏନିକି ଯେକୌଣସି କର୍ମ କରୁଥିଲେ ସେ ଗୁରୁର ନାମକେ ଭାବଟା, ହେ ଭାବଟା ହେ ଆମର ଈଶ୍ୱର ଶରଣକେ ଯିବା। ବାକି ଇ ସଂସାରେ ଯେତେ ସବୁ ଈଶ୍ୱର ହେ ବନେଇଛେ, ତ ଈଶ୍ୱର ବନାଲା ବସ୍ତୁର ଈଶ୍ୱର କେତେବେଲେ ବି ଗ୍ରହଣ ନାଇଁ କରେ। କାହା ଈଶ୍ୱରକେ କିଏ କାଣା ଦେଇପାରମା ବୋଲିକି ଏଟା ଲିଖିଲେ। ଏମନେ ଭାବ ଭକତିରେ ପୂଜ, ଭାବେ ଏ ଭାବଟା ଭାବେ ଏ ଭାଗବତ ହେଲା, ତ ଏ ଶରୀରଟା ଭାଗବତ ହେଲା। ତ ଭାବ ଏଥିରେ ଭାବଟାକେ ହେ ତାପ ନା ମାନୁଛି। ତା ତଲେ କାଣା ଗୋଟେ ଲିଖିଲେ ତ ଫିର୍?
ଦର୍ଶନ ଦେବେ ପରମବ୍ରହ୍ମ।
ହଁ, ତେତିଆ ଦର୍ଶନ ଦେବେ, ଦର୍ଶନ ଦେବେ ପରମ ବ୍ରହ୍ମ ବୋଇଲେ ତ ହେଟା ଦର୍ଶନ ନିଶ୍ଚୟ ଭାବେ ଦେବେ। ଆମର ସେ ଭାବଟା ହେ ଯେନ୍ତାକି ଆଜି ପାନି ଯଦି ଆମେ ଗରମ କର୍ମା ତ ଗରମ ହେଇଯିବା, ଆର୍ ଯଦି ସେ ପାନିକେ ଠାଣ୍ଡା କର୍ମା ତ ଠାଣ୍ଡା ହେଇଯିବା। ତ ହେଇ ଗରମ କରାର ଭାବଟାକେ ମାଗୁଛେ ଈଶ୍ୱର, তেতিয়া ଆମକୁ ସେ ଦର୍ଶନ ଦେବେ। ତାର ତଲେ କାଣା ଲେଖିଲେ?
ଠିକ ଅଛି, ଏଇଟା ବୁଝିଲି। ଆଉ ଗୋଟେ ପଚରାମି ଆପଣକେ।
ଆଜ୍ଞା।
ଯେ ଅନାଦି ଅନନ୍ତ ପ୍ରଭୁ ଦୟା ସାଗର, ଦୟା ରଖିଥିବ ମୋତେ ନ କରି ପର। ସତ୍ୟରେ କରିଛ ବାସ, ଇଚ୍ଛାରେ ହୁଅ ପ୍ରକାଶ, ଭକତିରେ ହୋଇ ବସ, ରୂପକୁ ଧର। ଆଜ୍ଞା, କେନ୍ ରୂପର କଥା କହୁଛେ?
ହଁ, ହେଟା କହିଲେ ଅନାଦି ଅନନ୍ତ ପ୍ରଭୁ ଦୟା ସାଗର। ପ୍ରଭୁ ହେଲେ ଦୟା, ଦୟାଟା ତାକର ସାଗର, ଦୟା ସାଗର। ଦୟା ରଖିଥିବ ପ୍ରଭୁ ନ କର ପର, ନ କରି ପର।
ନ କରି ପର,
ସତ୍ୟରେ କରିଛ ବାସ, ଇଚ୍ଛାରେ ହୁଅ ପ୍ରକାଶ, ଭକତିରେ ହୋଇ ବସ, ରୂପକୁ ଧର। ହେଟା ସତ୍ କଥା କହିଲେ। ଆମ ଯେତେବେଲେ ଆମ ରୂପକେ ନେଇ ଧରି ପାରମା ତ ଆମ ଈଶ୍ୱରକେ ନେଇ ପାଉଁ। ଆମ ଯେତେବେଲେ ପ୍ରଥମ ଆମେ କେନେ ଥିନୁ? ଆମ ପ୍ରଥମ ଥିନୁ ଆମେ ପିତୃ ସଙ୍ଗେ ଥିନୁ। ଆମେ ପିତୃ ଯେତେବେଲେ ଆମକୁ ଛାଡ଼ିଦେଲା ଆମର୍ ମାତୃଗର୍ଭେ, ତାପନେ ରଖି ନେଇ ପାରବାର୍ କାନେ, ପିତୃ ତାପନେ ରଖି ନେଇ ପାରବାର୍ କାନେ ଆମକେ ମାତୃଗର୍ଭେ ଦେଇଦେଲେ। ମାତୃଗର୍ଭେ ଯେତେବେଲେ ଆମକୁ ଦେଇଦେଲେ, ଆମକୁ ତେତୟା ମାସେନେ ବାନ୍ଧଲା, ତେଜସ୍ୱ ରୂପରେ ଆମକୁ ଯେତେବେଲେ ଗଢ଼ଲା, ତ ଆମ ସେନୁ ଗୋଟେ ସଶରୀର ଧରିକରି ଆସବାକେ ପଡ଼ଲା। ତ ଆମେ ଆସିକରି ସଶରୀର ଧରିକରି ଆମ ମାତୃ ଯେନ୍ ଜ୍ଞାନଟାକେ ଭୁଲି ଯିବାର କାନେ ସେ ପୁନର୍ ଆମ ଇ ମର୍ତ୍ତନେ ଆସିକରି ଫେର୍ ପୁନର୍ ଗୁରୁ ଧରିକି ଯିବାର ଥି ଆମକୁ ଗୁରୁ ଅଙ୍ଗଲେଇ ଦେଲେ ଯେ ଯେନ୍ ଜ୍ଞାନ ତମକୁ କି ସଂସାରେ ଆନିଛେ, ସେ ଜ୍ଞାନକେ ଅପନାବ ଆରୁ ସେ ଜ୍ଞାନଟାକେ ଲୟ କରବ, তেতিয়া ନିଜର ରୂପକେ ଦେଖିପାରବ। ଯେତେବେଲେ ସେ ଜ୍ଞାନକେ ତମେ ଚିହ୍ନି ପାରବ, ତ ଏଇ ସଂସାରେ ନିଜ ରୂପକେ ଧରି ପାରବ ଆର୍ ଭକତିରେ ହୋଇ ବସ। তেতিয়া ଯେନ୍ତାକି ଶିବ ଭଗବାନକେ କିହେ ନାଇଁ ଦେଖବାର୍, କିନ୍ତୁ ଶିବ ଭଗବାନର ଗୁଣକେ ଦେଖିଛେ ଆର୍ ଫଟୋକେ ଦେଖିଛେ। ଶିବ ଭଗବାନ କାହିଁ ନେଇ ଯିବାର ଈଶ୍ୱରକେ ଖୋଜବାକେ, ତାର ଉପରେ ବି ଈଶ୍ୱର ଅଛେ। ଯେତେବେଲେ ତାର ରୂପକେ ଆପନାସି ସଶରୀର ଧରିକରି ସଂସାରକେ ଆସିଥିଲେ ତାପନେ ବି, ତ ଯେତେବେଲେ ତାକର ରୂପକେ ନିଜେ ଗମ ପାଇଲେ, ଗମି ପାରବାର କାନେ ସଶରୀର ଧରିକରି ଆସବାର କାନେ ତାପନେ ଯୋଗ ଧ୍ୟାନ କଲେ, ସମାସନେ ବସବାକେ ଖୋଜିଲେ ଆର୍ ସମାଧି ହେଲେ। ସମାଧି ହେଇକରି ନିଜର ରୂପକେ ନିଜେ ପାଇବାର ଯୁଗରୁ ତାପନେ ମନ ମନ୍ଦିରେ ଖୋଜିଲେ ଆର୍ ପାଇଲେ ଆର୍ ତାକର ରୂପକେ ଭକତିରେ ହୋଇ ରୂପକୁ ଧରିଲେ।
ନାମକୁ କରିନ ଉକା, ନାବ ବାହୁ ଅଛ ଏକା, କେତେ ଦିନେ ଦେବ ଦେଖା, ହେବି ମୁଁ ପାର।
ନାମକୁ କରି ନାଉକା, ନାବ ବାହୁ ଅଛ ଏକା, କେତେ ଦିନେ ଦେବ ଦେଖା
ଦେବ ହେବି ମୁଁ ପାର।
ନାମଟା ହଉଛେ ଆମର୍ ଶରୀରର ଦୁଆରପାଲ। ଯେନ୍ ନାମେ କି ଆମେ ଜନ୍ମ ହେନୁ, ସେଟା ହଉଛେ ଆମର୍ ଦୁଆରପାଲ। ଯେନ୍ତାକି ସେଟା ଅଛି ଓମକାର ରୂପରେ ଯେନ୍ ବିନ୍ଦୁ ଅଛେ, ହେଟା ହେଲା ଆମର୍ ଦୁଆରପାଲ। ସେ ଦୁଆରପାଲ ହେଟା ନାମ ହଉଛେ ଗୁରୁଜନ ଆମକୁ ଅଙ୍ଗଲେଇ ଦେଇଛେ ଆରୁ ଦେଖେଇ ବି ଦେଇଛନ୍। ତ ହେଟା ହଉଛେ ନା। ଆରୁ ଭୀମ ଭୋଇ ବି ଲିଖି ଯାଇଛନ୍ ହେଟା, ନାମଟି ଅଛି ଦୁଆରେ, ଭରସା ଅଛି କାହାରି। ତ ସେଟା ହଉଛେ ନାମ। ଆରୁ ହେଟା ହଉଛେ ଶରୀର ହଉଛେ ନୌକା, ଆର୍ ନୌକାର କାଠବାଡ଼ି ହେଲା ନାମ। ତ ହେଟା କହେଲା ନାଭ କେନ୍ତା ଥିଲା ଏଟା, ନାମକୁ କରି ନୌକା, ନାବ ବାହୁ ଅଛ ଏକା, କେତେ ଦିନେ ଦେବ ଦେଖା ହେବି ମୁଁ ପାର। ତ ସେତେବେଲେ ହେ ନାମଟା ଯେତେବେଲେ ଯଦି ଆମକୁ ଆମ ତାର ସାଙ୍ଗେ ମେସମା, ଗୁରୁ ଦିଆ ନାମଟାକେ ଯଦି ଆମର୍ ନାମର୍ ସାଙ୍ଗେ ନିଜର ରୂପର ନାମର୍ ସାଙ୍ଗେ ଯଦି ଆମେ ମେସେଇ କରି ଯଦି ତାକେ ଧର୍ମା, ତ ଅବଶ୍ୟ ଏଇ ସମୁଦ୍ର ସାଗରରୁ ପାର କରବି, তেতিয়া ସାହା ହେବି ଆର୍ ଦେଖେଇ ହେବି।
ଠିକ୍ ଅଛି। ତା ପିଛେ ଲିଖିଛେ ଆଜ୍ଞା, କୃପା ନେତ୍ରେ କୃପା କରି ଚାହିଁଦେଲେ ଯିବି ତରି, ଢାଲି ଦିଅ କୃପା ବାରେ ଶିରେ ମୋହର।
ହଁ, ହେଟା ଠିକେ କହିଲେ। କୃପା ନେତ୍ରେ କୃପା କରି ଚାହିଁଦେଲେ ଯିବି ତରି, ହେଟା ଠିକେ କହିଲେ। ଯେନ୍ ପୂର୍ଣ୍ଣାନନ୍ଦ ପୂର୍ଣ୍ଣ ବ୍ରହ୍ମ ତ ସେ ଯଦି ଚାହିଁଦେବା ତ ନିଶ୍ଚୟ ହେଇଯିବା। ଆମ ଇ ଭାବସାଗରରୁ ତରିଯିମା। ଯେନ୍ତାକି ଧର ସଲେଇ ଭିତରେ ହେ ଜୁଏ ଥିସି, କିନ୍ତୁ ଜୁଏକେ କିଏ ଦେଖି ନାଇଁ ପାରସେ। ତ ସେ ଜୁଏ ଯେତେବେଲେ ଇଚ୍ଛା କରବା, ସେ ଜୁଏ ଜଲିଯିବା। ଆର୍ ସେ ଜୁଏ କେନ୍ ନିକେ ଯାଏସେ ହେଟା କିହେ ନାଇଁ ଜାନସନ୍। ତ ଗତିକେ ହେ କାଣା ହେଟା କହେଲା ଯେ କୃପା ନେତ୍ରେ ଚାହିଁଦେଲେ ଯିବି ତରି। ସେ ଯଦି ଇଚ୍ଛା କରବା ତ ଆମର୍ ସଂସାର ଏଇ ଈଶ୍ୱର ଶରୀର ରୂପୀ ଧରିକରି ଆମେ ଅଛୁଁ ଯେ ତ ଆମେ ଗମି ପାର୍ମା। ସେଟା କହୁଛେ ଆତ୍ମା।
ତା ପିଛେ ରହିଅଛି ଅନୁସରି ଶ୍ରୀଗୁରୁ ନାମ ସୁମରି, ଭଣେ ଗୋବର୍ଦ୍ଧନ ଧରି ଗୁରୁ ପୟର। ଏଇଟା ଆମ ଗୁରୁ ଲିଖିଛେ। ତ ଏଇ ନାମ ସୁମରି ମାନେ ହେଟା କେନ୍ତା କରା?
ହଁ, ହେଟା ହଉଛେ ନାମ ସୁମରନ କରବା ଲାଗ୍ବା। ଯେତେବେଲେ ରହି କରୁଛେ, ଟାକି କରୁଛେ, I ଶରୀର କାନେ 33 କୋଟି ଦେବତା 56 କୋଟି ଜୀବ ଇ ଶରୀରକେ ଯୁଗି କରୁଛେ, ତ ହେ ଈଶ୍ୱର ବି ଆମର୍ ଶରୀରେ ଅନୁସରି କରୁଛେ ଯେ କେବକେ ମୋକେ ଚିହ୍ନବା, କେବକେ ମୋକେ ବୁଝବା, ମୋର୍ ସନ୍ତାନ ଲାଗେ ବୋଲିକରି ସେ ଆଜି ବୁଝବା, ମୋକେ ଆଜି ଚିହ୍ନବା, କାଲି ଚିହ୍ନବା ବୋଲିକରି ଆମର୍ ଆସୁଛେ ଯାଉଛେ ବାରଣ ନ ହଉଛେ, ଦିନେ ମତେ ମନ ଚିହ୍ନିଲୁ ନାଇଁ ରେ ବୋଲିକରି ସେ କିତାବ ଶାସ୍ତ୍ରରେ ବି ଲିଖି ଯାଇଛନ୍। ତ ହେଟା କହୁଛେ ଯେ ଆଜି ଚିହ୍ନବା, କାଲି ଚିହ୍ନବା, ତେଣୁ ଅନୁସରି କରୁଛେ ଭଣେ ଗୋବର୍ଦ୍ଧନ ନାମ ସୁମରେ।
ଏଇ ଆଜ୍ଞା ମଜା କହୁଛେ, ଏ ସୁମରି ବୋଲି ଲିଖିଛେ ଯେ ସୁମରି ଆର୍ ଜପବାଟା ଏକେନୁ ବେଲେ ବେଲେ?
ସୁମରନ ଆରୁ ଜପବାଟା ଏଇଟା ଏକ୍ସଟ୍ରା ଆସ୍ତେ ଆସ୍ତେ ଆଜ୍ଞା।
ହେଟା କେନ୍ତା?
ସୁମରନ କରବାଟା ହେଲା ଧର ଆଜ୍ଞା ଆପଣ ଅଚାନକ କେନ୍ତିକେ ଯାଉଛ, ତ ସେଟା ଆପଣ ହେଟା ସୁମରନ କଲ ଆର୍ ଆପଣ ଚଲିଗଲ। ନହେଲେ ଜପ୍ ଯଦି କରବ ତ ହେନା ଆପଣଙ୍କର ଗଣ୍ଡଗୋଳ ହେଇଯିବା। କିନ୍ତୁ ଆପଣଙ୍କର କର୍ମନେ ଧ୍ୟାନଟା ନେଇ ରହେ। କର୍ମନେ ଯଦି ଧ୍ୟାନ ନେଇ ରହେ, ଆପଣ ଯଦି ଜପବାର୍ତି ଲାଗିଯିବ ତ ଆପଣ ଯେନ୍ କର୍ମ କରିଯିବ ଏ କର୍ମନେ ମନ ନେଇ ବଟେ, ଏ କର୍ମ ଅଧୁରା ହେଇଯିବା। ଯେକୌଣସି କର୍ମ କରବା ଗଲେ ଏକ ମନ ହେବା ଲାଗ୍ବା, କର୍ମନେ ଧ୍ୟାନ ଥିବା ଲାଗ୍ବା, ତେତେ ସେ କର୍ମଟା ଧ୍ୟାନ ହେବା। ହେଥିର୍ କାରଣେ ଅର୍ଜୁନକେ ଶ୍ରୀକୃଷ୍ଣ ଭଗବାନ ଏଟାই କହିଲା ଯେ ଯେତେବେଲେ ତୁଇ ଧନୁ ଯୁଦ୍ଧ କରବୁ ସେତେବେଲେ ମୋତେ ନାଇଁ ସ୍ମରଣ କରବୁ, ତୁଇ ସିରିଫ ତୀର ଉଲେଇ କରି ତୁଇ ଦୁଷ୍ଟକେ ଦମନ କରବୁ ଖାଲି ବହଲା। ତ ହେଥିର୍ କାରଣେ ଏଟା କହିଲା ଯେ ଯେତେ ବି ଜ୍ଞାନ ଦେଇଛେ ମୁଇଁ, ତୁଇ ଏଇ ଜ୍ଞାନଟାକେ ତୁଇ ଭୁଲେଇ ଯା ବୋଲିକି କହିଲା। ତୁଇ ଖାଲି ଏତେ ତୋର କର୍ମନେ କ୍ଷତ୍ରିୟ ଲାଗେ, ତୁଇ କ୍ଷତ୍ରିୟ ହେଇକରି ଜନ୍ମ ହେଇଛୁ, ତୁଇ କ୍ଷତ୍ରିୟ ହେବା ଲାଗ୍ବା ବୋଲିକରି ତାହାକେ ଆଦେଶ କଲା। ତ ହେଥିର୍ କାରଣେ ସୁମରନ ମାନେ ସମର୍ପଣ କରିଦେଲ। ଆରୁ ତପ ଜପଟା ହେଟା ହେକାନେ ଦୁଇ ଭାଗ ହେଲା, ଜପ ତପ ହେଲା ଦୁଇ ଭାଗ ହେଲା। ଜପବାଟା ହେଟା ହଉଛେ ନିଷ୍ଠା, ଆର୍ ସୁମରନଟା ହେଲା ଆପଣ ଗୋଟେ ଈଶ୍ୱରକେ କହିଦେଲ, ହେ ପ୍ରଭୁ ସମୁଚା ପାଇଲ ଆର୍ ସୁମରନ କରିଦେଲ, ହେଟା ସମର୍ପଣ କରିଦେଲ ଆରୁ ହେଟା ହଏ।
ହଉ ଆଜ୍ଞା, ଧନ୍ୟବାଦ ଆପଣକେ।
ଅଲେଖ କ୍ଷମା ଦେବୁ ଭୁଲିଥିଲେ ଆରୁ।